ଆମେ ଆସିଛୁ ଆଜି ବହୁତ ଦୂରିଆ ମାନେ ବୁଲିବା ପାଇଁ, ଟୋଟାଲ ପିକନିକ୍ ବହୁତ ଦୂର। ଆଉ ଆମର ମୁଖା ହେଉଛି ଡ୍ରାଇଭର ହେଇଛି ଆଜି, ପୁରା ଏନ୍ଜୟ ବୁଲିବାରେ। ଆଣ୍ଡ ଆମେ ଆଜି ପୁରା ଜଙ୍ଗଲ ଏରିଆରେ ଆସିଛୁ, ଚେକ୍ କର ସବୁ ସାଇଡ଼୍ ସାଇଡ଼୍ରେ ଜଙ୍ଗଲ ଆଣ୍ଡ ରୋଡ଼ ବି ପୁରା ଖରାପ। ଫିଲହାଲ ମାନେ ଏଇଟା ମାନେ ରାସ୍ତା କାମ ଚାଲୁଥିଲା, ଆମେ ଭାବିଲୁ ଟିକେ ବୁଲି ଆସିବା। ମୁଖା ତ ଆମ ଡ୍ରାଇଭର ଅଛି, ଆମେ ଚାଲିଲୁ ବୁଲତେ। ଏଇ ପଛଆଡ଼େ ଯେତିକି ଦେଖୁଛନ୍ତି ସବୁ ଇଟା ଭାଟି, ଏଗୁଡ଼ା ମାନେ ପୁରୁଣା ସବୁ କମ୍ପାନୀ ମାନେ ରହିଛି ଯେତେ ବାଙ୍ଗାଲୋରରେ। ଏଇଟା ସବୁ ଚେକ୍ କର, ମାନେ ଯେତେ ଟାଇଲ୍ ଘର ଦେଖୁଛ ସବୁ ତାଙ୍କର ସବୁ ଇଟା ଭାଟି କରାହେଇଛି। ଆମେ ଆସିଛୁ ମାନେ ଆଜି କେମିତି କ'ଣ ସବୁ ଦେଖାଯାଏ, ମାନେ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଏରିଆକୁ। ଆଉ ଗୋଟେ ଇଟା ବି ଦେଖାଯାଉଛି ଏପଟୁ। ଏଗୁଡ଼ା ସବୁ ଇଟା ଭାଟି, ଏଇଟା ଯେତେ ଦେଖୁଛ ଏଗୁଡ଼ା ସବୁ ଟାଇଲ୍ ଘର ଗୁଡ଼ା ଆଗରୁ କାଳିଆ। ଆଉ ରୋଡ଼ ଚେକ୍ କର, ଆଉ ମୁଖା ଚଲଉଛୁ ଏଇ ରୋଡ଼ ଅଛି ଖଳ ଖଳ ଖଳ। ଆଉ ଏଇ ସାଇଡ଼୍ ସାଇଡ଼୍ରେ ଟୋଟାଲ୍ ଯେତେ ଜଙ୍ଗଲ ପୁରା, ଆମେ ଜଙ୍ଗଲ ପଡ଼ିଆ ମାନେ ଲୋକମାନେ ନାହିଁ, ଜଙ୍ଗଲ ପଡ଼ିଆକୁ ପଳେଇ ଆସିଛୁ ଆଜି ପୁରା। ଆଉ ଏବେ ଯିବା ପାଇଁ ଏବେ 6ଟା ହେଇଗଲାଣି ଟାଇମ୍। ଆଉ ଇଆଡ଼େ ମାନେ ମୟୂର ଫୟୂର ସବୁ ଦେଖିବା ପାଇଁ ମିଳୁଛି ଜଙ୍ଗଲ ସାଇଡ଼୍ରେ। ଏଇ ଆଡ଼କୁ ବି ଆସୁଛନ୍ତି ମୟୂର, ଆମେ ଦେଖିଲୁ ଗୋଟେ ଉଡ଼ିକି ଗଲା। ଆଉ ଇଆଡ଼େ ସବୁ ମାନେ ଘର ବି ଅଛି, ଯେହେତୁ ଆପାର୍ଟମେଣ୍ଟ ଘର ସେଗୁଡ଼ା। ଏଇ ସାଇଡ଼୍ ଚେକ୍ କର। ଆମେ ସିଆଡ଼ୁ ପଳେଇ ଆସିଲୁ ଆଣ୍ଡ ବହୁତ ରାତି ହେଇଗଲାଣି, ସନ୍ଧ୍ୟା 6ଟା ହେଇଗଲାଣି। ତ ଆମେ ଏବେ ବନ୍ଧ ସାଇଡ଼୍ରେ ପହଞ୍ଚୁ। ବନ୍ଧ ନାଇଟ୍ ଟାଇମ୍ରେ କେମିତି ଦେଖାଯାଉଛି ବନ୍ଧ, ଏଇ ଟାଇପ୍ର କିଛି ଲୁକ୍ ବନ୍ଧର ଆଣ୍ଡ ମସ୍ତ ଦେଖାଯାଉଛି। ସାଇଡ଼୍ ସାଇଡ଼୍ରେ ଘର, ରୋଡ଼। ଆଣ୍ଡ ଇଆଡ଼େ ରହିଛି ରାମ ମନ୍ଦିର ଗାଇସ୍, ଇଆଡ଼େ check this out. କିଛି କାମ ଚାଲିଛି ରାମ ମନ୍ଦିରରେ ଆଣ୍ଡ କାମ ମାନେ ଚାଲିଛି ବ୍ୟାକ୍ ସାଇଡ଼୍ର। ଆଣ୍ଡ ଅଯୋଧ୍ୟା ଯେଉଁ ହେଉଛି ଆମ ନୂଆ ରାମ ମନ୍ଦିରଟା, ସେଇ ତା ସହିତ ଏଇଟା ବି ପ୍ରତିଷ୍ଠା ହେବ ବୋଧେ ଲାଗୁଛି। ଆଣ୍ଡ ମୁଖା ଆମର ଚଲାଉଛି ଆଜି, ଭୟଙ୍କର ଚଲାଉଛି, ଠିଆ ହେଇ ହେଇ ଚଲାଉଛି। ତ ଫିଲହାଲ ଏବେ ଆମେ ରୁମ୍କୁ ଯାଉଛୁ, ସନ୍ଧ୍ୟା ବି ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଚେକ୍ କର, ପୁରା ଖୁଣ୍ଟ ଗୁଡ଼ା ଜଳେଇ ସାରିଲେଣି। ଫିଲହାଲ ଏବେ ଯିବା ରୁମ୍କୁ। ଆଣ୍ଡ ଦେଖି ଆସୁଛନ୍ତି ମାମୁଁ କେମିତି ଦେଖ ପୁରା ଆକାଶରେ ଉଡ଼େଇ ସାରିଲେଣି।